ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ଏପରି 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। 6 ଯୌନ ନିର୍ଯାତନା, 9 ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଓ 2 ଛାତ୍ରୀଙ୍କର ଅଶ୍ଳୀଳ ଚିତ୍ର ବ୍ୟବହାର କରାଯାଇଛି। ଗୃହରେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଇଏ ବଡ଼ ଖବର ଆସୁଛି ଯେ ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇଏ ଲିଖିତ ଉତ୍ତର ରଖିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେମିତି ଶାରୀରିକ, ମାନସିକ, ଯୌନ ନିର୍ଯାତନା ବଢ଼ିଛି। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ନିର୍ଯାତନା। ଯଦି ଆପଣ ଦେଖିବେ, ତାହେଲେ 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି, 6 ଯୌନ ନିର୍ଯାତନାର ଶିକାର ହୋଇଛନ୍ତି, 9 ଛାତ୍ରୀଙ୍କୁ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି, 2 ଜଣ ଛାତ୍ରୀ ଅଭଦ୍ରୋଚିତ ବ୍ୟବହାର ତାଙ୍କ ପ୍ରତି କରାଯାଇଛି। ଗୃହରେ ବିଜେଡି ବିଧାୟକଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ଏ ବେଶ ଚିନ୍ତାଜନକ। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ, ରାଜ୍ୟର ପ୍ରାୟ 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ବିଜେଡି ବିଧାୟକଙ୍କ ପ୍ରଶ୍ନର ଉତ୍ତର ଗୃହରେ ଲିଖିତ ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦେଇଛନ୍ତି। 19 ଜଣ ଛାତ୍ରୀ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି, 6 ଜଣ ଯୌନ ନିର୍ଯାତନା, 9 ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି, 2 ଜଣ ଛାତ୍ରୀଙ୍କୁ ଅଭଦ୍ରୋଚିତ ବ୍ୟବହାର କରାଯାଇଛି ଏବଂ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନା ବଢ଼ିଛି। ଇଏ ସଙ୍ଗୀନ ତଥ୍ୟ, ଇଏ ବେଶ ଚିନ୍ତାଜନକ ତଥ୍ୟ ଯେ ବିଶ୍ୱବିଦ୍ୟାଳୟରେ ଶାରୀରିକ, ମାନସିକ, ଯୌନ ନିର୍ଯାତନା ଯେତେବେଳେ ବଢ଼ୁଛି, ସେତେବେଳେ ଛାତ୍ରୀମାନେ ବିପଦରେ ରହିଛନ୍ତି। ସେମାନଙ୍କର ସୁରକ୍ଷା ପ୍ରତି ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ସହିତ ବିଭିନ୍ନ ତଥ୍ୟ ମଧ୍ୟ ରଖାଯାଇଛି ଯେ 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି, କିଏ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି, ମାନସିକ ନିର୍ଯାତନା ବି ଦିଆଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଇଏ ସାଂଘାତିକ ତଥ୍ୟ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦେଇଛନ୍ତି ଯେ 17ଟି ବିଶ୍ୱବିଦ୍ୟାଳୟରେ ଶାରୀରିକ, ମାନସିକ ନିର୍ଯାତନା ବଢ଼ିଛି।
ସୁପ୍ରିୟା, ଆପଣ ଜାଣିଥିବେ ବାଲେଶ୍ୱର ଘଟଣା ସାରା ରାଜ୍ୟକୁ ଦୋହଲେଇ ଦେଇଥିଲା। କେମିତି ଜଣେ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆତ୍ମଦାହ କରି ତାଙ୍କର ମୃତ୍ୟୁ ଘଟିଲା। ଏ ଘଟଣାକୁ ରାଜ୍ୟବାସୀ ଭୁଲି ନାହାନ୍ତି ଏବଂ ତାପରେ ପରେ ଆପଣ ଦେଖିବେ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଆସିଲା, ଆଇସିସିକୁ କେମିତି ପାଳନ କରାଯିବ, କେମିତି ସେକ୍ସୁଆଲ ହାରାସମେଣ୍ଟ ସେ ନେଇ କମିଟି ଗଠନ କରାଯିବ, ଯେଉଁମାନେ ଏଭଳି କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେତେବେଳେ କୁହାଯାଇଥିଲା। ଆଉ ତା ଭିତରେ ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି ଏବଂ ଆଜି ତୁଷାରକାନ୍ତି ବେହେରା, ବିଜୁ ଜନତା ଦଳ ବିଧାୟକ, ଏକ ପ୍ରଶ୍ନ ପଚାରିଥିଲେ, ତାରକା ପ୍ରଶ୍ନ, ଏବଂ ସେ ପଚାରିଥିଲେ 12 ଜୁନ 2024ରୁ ଆଜି ପର୍ଯ୍ୟନ୍ତ କେତେ ଜଣ ଛାତ୍ରଛାତ୍ରୀ ମାନସିକ, ଶାରୀରିକ, ଯୌନ ନିର୍ଯାତନାର ଶିକାର ହୋଇଛନ୍ତି, ତାର ତଦନ୍ତ କ'ଣ ହେଇଛି ସେ ସଂକ୍ରାନ୍ତରେ ସରକାର ତଥ୍ୟ ରଖନ୍ତୁ। ଆଉ ଯାହାର ତଥ୍ୟ ସୂର୍ଯ୍ୟବଂଶୀ ସୂରଜ, ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଛନ୍ତି, 12 ଜୁନ 2024ରୁ ଏଯାବତ ତଥ୍ୟ ମଧ୍ୟ ରହିଛନ୍ତି। ଏବଂ ତା ଭିତରେ ଆପଣ ଦେଖିବେ ପାଖାପାଖି 17ଟି ବିଶ୍ୱବିଦ୍ୟାଳୟରୁ ଯେଉଁ ତଥ୍ୟ ଆସିଛି ତା ବେଶ ସଙ୍ଗୀନ ଆଉ ସାଂଘାତିକ। ସେ ତଥ୍ୟ କ'ଣ ରହିଛି ଯେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ଯେଉଁ 17ଟି ବିଶ୍ୱବିଦ୍ୟାଳୟରୁ ରିପୋର୍ଟ ଆସିଛି, ସେଥିରେ ଶାରୀରିକ, ମାନସିକ, ଯୌନ ନିର୍ଯାତନାର ଶିକାର ହୋଇଛନ୍ତି ଛାତ୍ରୀ ଏବଂ ତା ଭିତରେ ଦେଖିବେ 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି, ସେଥିରୁ 6 ଜଣ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି, 9 ଜଣ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି ଆଉ 2 ଜଣ ଛାତ୍ରୀଙ୍କୁ ଅଭଦ୍ରୋଚିତ ବ୍ୟବହାର କରାଯାଇଛି। ଏ ତଥ୍ୟ ମଧ୍ୟ ରଖିଛନ୍ତି। ଏବଂ ତା ଭିତରେ ଆଉ ଏକ ତଥ୍ୟ ଦେଖିବେ, ଫକୀରମୋହନ ୟୁନିଭର୍ସିଟିର ଯେଉଁ ତଥ୍ୟ ଗୁଡ଼ିକ ଆସିଛି, ଫକୀରମୋହନ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି, ଖଲିକଟ ୟୁନିଭର୍ସିଟି ଏବଂ ତା ଭିତରେ ବିଭିନ୍ନ ୟୁନିଭର୍ସିଟିର ଯେଉଁ ତଥ୍ୟ ଗୁଡ଼ିକ ଆସିଛି, ଯେଉଁ ତଥ୍ୟ ଗୁଡ଼ିକ ଭିତରେ ରହିଛି ଯେ ଆଇସିସି ତରଫରୁ ଏଗୁଡ଼ିକୁ ମଧ୍ୟ ବିଚାର କରାଯାଉଛି, ଏଥିପାଇଁ ସ୍ୱତନ୍ତ୍ର କମିଟି ହେଇଛି, ସେ ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରୁଥିବା କଥା ଏଥିରେ ଉଲ୍ଲେଖ ରହିଛି। ଏବଂ ରେଭେନ୍ସା ୟୁନିଭର୍ସିଟିରେ 12/8/2025ରେ ଗୋଟିଏ ମେଣ୍ଟାଲ ହେରାସମେଣ୍ଟ କେସ୍ ମଧ୍ୟ ଆସିଥିଲା, ଯେଉଁଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ତାପରେ 14/8/2025ରେ ଆଉ ଗୋଟିଏ କେସ୍ ଆସିଲା ମେଣ୍ଟାଲ ହେରାସମେଣ୍ଟ। ଆଉ ଗୋଟେ ଆପଣ ଦେଖନ୍ତୁ, 2/9/2025ରେ ମେଣ୍ଟାଲ ହାରାସମେଣ୍ଟ ମଧ୍ୟ ଆସିଛି। ଏବଂ ତାପରେ ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁନିଭର୍ସିଟିରେ ଗୋଟେ ଆସିଛି ସେକ୍ସୁଆଲ ହାରାସମେଣ୍ଟ ଯେଉଁ ଆସିଛି।
23/8/2024ରେ ଆସିଥିଲା। ତାପରେ ଏଇଭଳି ମଧ୍ୟ ଅନେକ ଗୁଡ଼ିଏ କେସ୍ ଗୁଡ଼ିକ ରହିଛି। ତେଣୁ ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଛନ୍ତି, ଯେଉଁମାନେ ବାସ୍ତବରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କେମିତି ଶୃଙ୍ଖଳାଗତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ବିଭିନ୍ନ ଯେଉଁ କଲେଜ ଅନୁଷ୍ଠାନ ଗୁଡ଼ିକ ରହିଛି, ଉଚ୍ଚଶିକ୍ଷା ଅନୁଷ୍ଠାନ, ସେଠି କେମିତି ଆଇସିସି ନିୟମ ପାଳନ କରାଯିବ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି କିଛି ଛାତ୍ରୀ ଅନୁଭବ କରୁଛନ୍ତି ସେମାନେ ରିପୋର୍ଟ ଦେଇପାରିବେ ଏବଂ କମ୍ପ୍ଲେନ୍ ବକ୍ସ ରହିଛି, ଟୋଲ୍ ଫ୍ରି ନମ୍ବର ରହିଛି। ତାପରେ ଆପଣ ଜାଣିଥିବେ, ଯେଉଁ ଘଟଣା ଘଟିବା ପରେ, ବାଲେଶ୍ୱର ଘଟଣା ଘଟିବା ପରେ ସରକାର ଆଉ ଗୋଟିଏ ନିର୍ଦ୍ଦେଶ ଆଣିଥିଲେ ଯେ କେମିତି ନୂଆ ଯୋଜନା କାର୍ଯ୍ୟକାରୀ କରାଯିବ, ଛାତ୍ରୀମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରାଯିବ। ତେଣୁ ଏଇ ଯେଉଁ ରିପୋର୍ଟଟି ବେଶ ଚିନ୍ତା କଲା ଭଳି ତଥ୍ୟ ରହିଛି ଏଇ ରିପୋର୍ଟରେ, ସୁପ୍ରିୟା।
ନିଶ୍ଚିତ ଭାବରେ ବେଶ ଚିନ୍ତାଜନକ ତଥ୍ୟ ଇଏ ରିପୋର୍ଟରେ ରହିଛି, ଯେତେବେଳେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ନିର୍ଯାତନା ବଢୁଛି ଏବଂ ଏ ସଂଖ୍ୟା ବେଶ ଚିନ୍ତାଜନକ। ବାଲେଶ୍ୱର ଘଟଣା କଥା ଆପଣ ବି କହୁଥିଲେ ଏବଂ ତାପରେ ଇଏ ଯେଉଁ ତଥ୍ୟ ମନ୍ତ୍ରୀ ଦେଇଛନ୍ତି, ଇଏ ତଥ୍ୟ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ମହିଳାଙ୍କ ସୁରକ୍ଷା ପ୍ରତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଜ୍ୟୋତିପ୍ରକାଶ ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।